ଶୁଭ ସକାଳ, ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆମ ପରିବାର ତରଫରୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଏବେ ସମୟ 9ଟା 9:30 ହେଇଗଲାଣି ଆଉ ବ୍ଲଗ୍ ଆଜି ଟିକେ ଲେଟ୍ରେ ଆରମ୍ଭ ହେଇଛି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏବେ ଚୁଲି ପାଖରେ ଅଛି। ଏ ଦେଖନ୍ତୁ, ରସୁଣ ଛଡ଼ା ଚାଲିଛି ଆଉ ଶାଗ ଖଟା ହେବ ତ? ଶାଗ ପାଇଁ ରସୁଣ ଖଟା ଚାଲିଛି। ଦେଖନ୍ତୁ, ଶାଗ ଦେଖାଉଛି ଆପଣଙ୍କୁ, ଦେଖାଯାଉନଥିବ, ଅନ୍ଧାର ଅଛି। ଚାଲନ୍ତୁ ଘରେ ଦେଖିବା କ'ଣ ଚାଲିଛି। ଚିତ୍ରା ମାମା ଚକୋଲେଟ୍ ଧରି ବୁଲୁଛନ୍ତି, ବାପା ବସିଛନ୍ତି ଟିଭିରେ ରଥ ଦେଖୁଛନ୍ତି। ହଁ, ଚକୋଲେଟ୍ ଦିଅ ତ ଫ୍ରେଣ୍ଡ ମାନେ ଲୁଚେଇଦେଲ। ହଉ, ଏବେ ଫ୍ରେଣ୍ଡ ମୁଁ ଗାଧେଇ ସାରିଲିଣି, ସମୟ ଗୋଟେ ହେଇଗଲାଣି ଆଉ ଭାତ ଖାଇବା, ଭୋକ ବି ଆସିଗଲାଣି, ସକାଳେ ଖାଇଥିଲି। ଏବେ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଘରେ। ଦେଖନ୍ତୁ ଫ୍ରେଣ୍ଡ, ଠାକୁରଙ୍କ ପାଇଁ ମାଳ ତିଆରି ଚାଲିଛି। ଦେଖ ତ, ଏ ଦେଖନ୍ତୁ, ଦୁଇଟା ମାଳ ରେଡ଼ି ହେଇସାରିଛି, ଆଉ ଗୋଟେ ଚାଲିଛି। ବଡ଼ ବଡ଼ ମାଳ ଦୁଇଟା ବନେଇଛନ୍ତି। ଆମର ଏଇ ଗାଁ ପାଖରେ କୁଶୁଡ଼ିଆରେ ଅଛି ରଥଯାତ୍ରା, ଯିବା ସେଠିକି ଉପରଓଳି ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବି ଗଲେ। ଚିତ୍ରା ମାକୁ ଦେଖନ୍ତୁ, ଆସିକି ତାଙ୍କ ଜେଜେ ରୁମ୍ରେ ଶୋଇଛନ୍ତି। ଚିତ୍ରା ମା, ଓ ଚିତ୍ରା ମା, ଭାତ ଖାଇବନି? ଚିତ୍ରା ମା ଶୋଇଛନ୍ତି, ଆଉ ଉଠେଇଲେ ଭାତ ଖାଇବା।
ଦେଖନ୍ତୁ ଫ୍ରେଣ୍ଡ, ଚିତା ମାମା ଏବେ ଉଠି ପଡ଼ିଲେ। ଉଠ, ଭୋକ ଲାଗିଲାନି ନା? ହଁ, ଭୋକ ଲାଗିଲାନି ମୋ ମାକୁ। ଚାଲ ଭାତ ଖାଇବା। ଟିକିଲି ଅପା ଏକା ଫୁଲ ହାର ବନେଇଛନ୍ତି। ଟିକିଲି ଅପା ଆଉ ତପୁ ଅପା ଠାକୁର ନାଗି ଫୁଲମାଳ କେତେ ବଡ଼ ବଡ଼ ବନେଇଛନ୍ତି ଲୋ ମା। ଚାଲେ ଚାଲ ଦେଖିବା। ଶୋଇ ପଡ଼ିଲା ଯେ, ଉଠ ମା, ଚାଲି ମା, ଉଠ, ଚାଲ ମାଳ ଦେଖିବା ପରା।
ଦେଖନ୍ତୁ ଫ୍ରେଣ୍ଡ, ବୋଉ ମୁଢ଼ି ଭାଜିବା ପାଇଁ ବସିଛନ୍ତି। ହଁ, ତ ବୋଉ ଆଉ ପଳେଇବା, ବାଲି ବାଲି ଗରମ ଅଛି, ପଳେଇ। କାଲି ପାଖରୁ ଆମର ମୁଢ଼ି ଭଜା ଚାଲିଛି, ସରିନାହିଁ, ଆଜି ସରିଯିବ। ଏଠି କାକି ଚାଉଳ ବୁଲଉଛନ୍ତି, ଚାଉଳ ବୁଲେଇ ସାରିଲେ ବୋଉ ମୁଢ଼ି ଭାଜିବ। ଏତିକ ସମୁଦାୟ ଚାଉଳ ତ 10 କିଲୋ, ସମୁଦାୟ 50 କିଲୋର ଚାଉଳର ମୁଢ଼ି ଭଜା ହେଇଛି। ମାନେ ଆଜିକା 10 କିଲୋ ମିଶିଲେ ଯାଇକି 50 କିଲୋର ମୁଢ଼ି ଭଜା ସରିବ। କେତେ ମାସ ଯିବ?
Oh no.
ମାସେ ଯିବ ତାହେଲେ ଆମର। ଦେଖନ୍ତୁ ଫ୍ରେଣ୍ଡ, ଏବେ ସମୟ 2:30 ହେଇଗଲାଣି, 2:30। ବାହାରେ ଦେଖନ୍ତୁ କେମିତି ମେଘ ଉଠେଇକି ଆସୁଛି। ଦେଖନ୍ତୁ, କଳାହାଣ୍ଡିଆ ମେଘ ଆସୁଛି।
Oh my God.
ଦେଖନ୍ତୁ ଫ୍ରେଣ୍ଡ, ମେଘ କେଉଁ ରେଞ୍ଜରେ ଆସୁଛି, ମାନେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ରଥ ଆଜି, ରଥ ଉପଲକ୍ଷେ ଆଜି ପୁରା ବର୍ଷା ହିଁ ହେଇଯିବ ମୋତେ ଲାଗୁଛି। ଆଉ ଆମର ଏଠି କୋଶଡ଼ିଆରେ ଉପରଓଳି ରଥ ଟଣା ହେବ, ଆଉ ବର୍ଷା ହେଲେ ଆଉ କ'ଣ ହେବ? ମେଘ ଡାକୁଛି କେମିତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା କ'ଣ ହେଉଛନ୍ତି ମେଘକୁ ଦେଖିକି। ମେଘ ପକେଇଦେଲା, ଗୋଟେ ଗୋଟେ ପଡ଼ିବା ଆରମ୍ଭ ହେଇଗଲା ମେଘ। ଚିତ୍ରା ମା, ମେଘ ପକେଇଲା, କ'ଣ କରିବା? ତୋ ମାମୁଁ ଘରକୁ ଯିବ? କେନେ ଯିବ? ନା ନା, ପଳେଇ ନା, ଛତା ଦରକାର ନାହିଁ, ପଳେଇ। ନା ନା, ଯିବାନି।
Oh my God! Oh my God!
ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଜୋରଦାର ଚାଲୁ ହେଇଯାଇଛି, ବିଜୁଳି ଜବ ଜବ କରୁଛି। ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭାବରେ ବର୍ଷା ହଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଏବେ ଜୋରଦାର ଚାଲିଛି। ଆଉ ସେଇପଟରେ ବୋଉ ଆଉ କାକି ଅଛନ୍ତି, ମୁଢ଼ି ଭଜା ଚାଲିଛି। ବର୍ଷାରେ ସେମାନେ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ସମ୍ଭବ ନୁହେଁ, ଯେଉଁ ହିସାବରେ ପାଣି ଭର୍ତ୍ତି ହେଇଗଲାଣି। ତେଣୁ ଗୋଟେ ଡଙ୍ଗା ଦରକାର, ଡଙ୍ଗାରେ ବସିକି ଯିବା ପାଇଁ ପଡ଼ିବ ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଦେଖାଯାଉ କ'ଣ ହେଉଛି, କେତେ ଦୂର ବର୍ଷା ଚାଲୁଛି ଆଉ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଚାଲିଛି ଜୋରଦାର। ଆଉ ସେଇ ଯେଉଁ ପଛରେ ଯେଉଁ ଘରଟା ଦେଖୁଛନ୍ତି, ସେଇ ଘରେ ବୋଉ ଆଉ କାକି ଅଛନ୍ତି, ମୁଢ଼ି ଭଜା ଚାଲିଛି। ଆଉ ସେମାନେ ଫସି ଯାଇଛନ୍ତି, ତାଙ୍କ ପାଇଁ ଏବେ ଡଙ୍ଗାର ବ୍ୟବସ୍ଥା ହୋଇଛି।
ଡଙ୍ଗା ମୁଁ ଆପଣଙ୍କୁ ଦେଖୁଛି, ଏଇ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ଯିବା। ଏଇ ଦେଖନ୍ତୁ, ଏଇଟା ହଉଛି ସେଇ ଡଙ୍ଗା। ସେଇ ଡଙ୍ଗାରେ ବସିକି ଚିତ୍ରା ମା ଯିବେ ତାଙ୍କ ନାନୀ ଆଉ ବୋଉକୁ ଉଦ୍ଧାର କରିବା ପାଇଁ। ସେମାନେ ଯାହାକି ଫସି ଯାଇଛନ୍ତି, ସେମାନେ ମୁଢ଼ି ଭାଜି ଭାଜି ଆଉ ଆସିପାରିଲେନି। ସେଇ ଘରେ ଫସି ଯାଇଛନ୍ତି, ପାଣି ଚାରିପାଖେ ପାଣି ଘରରେ ଭର୍ତ୍ତି, ତେଣୁ ଆଉ ଆସିପାରୁନାହାନ୍ତି ସେ। ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍ରା ମା ଯିବେ, ଏଇ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି ନେଇକି ଆସିବେ। ଦେଖନ୍ତୁ, ବର୍ତ୍ତମାନ ଓଡ୍ରାଫ ଟିମ୍ ଆସି ପହଞ୍ଚି ସାରିଲେଣି ଆଉ ଡଙ୍ଗା ତିଆରି ଚାଲିଛି। ଏ ଡଙ୍ଗା ସାହାଯ୍ୟରେ ସେ ଆରପଟକୁ ଯିବେ, ବୋଉ ଆଉ କାକି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ଜୋରଦାର କାମରେ ଲାଗିଛନ୍ତି। ଦେଖନ୍ତୁ, 2 ଜଣ ମିସ୍ତ୍ରୀ ତାଙ୍କର ଆସିଛନ୍ତି ଓଡ୍ରାଫ ଟିମ୍। ଆଉ ଗୋଟେ ଡଙ୍ଗା ଯାଇଥିଲା, ସେ ଫସି ଯାଇଛି, ଦେଖିପାରୁଥିବେ ଆପଣମାନେ, ପାଣିରେ ବୁଡ଼ି ଯାଇଛି। ଉଦ୍ଧାର କରିବା ପାଇଁ ଯାଉଥିବା ଅବସ୍ଥାରେ ସେ ଡଙ୍ଗାଟା ବୁଡ଼ି ଯାଇଛି। ପୁଣି ଡଙ୍ଗା ତିଆରି ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚପଲ ସବୁ ଭାସିକି ପଳେଇଲା ପାଣିରେ। ଏତେ ଜୋର ବର୍ଷା ହଉଛି ଯାହାକି ଯେତେ ସବୁ ଚପଲ ବାହାରେ ଥିଲା ସବୁ ଭାସି ଯାଉଛି। ଆଉ ଚିତ୍ରା ମାକୁ ଦେଖନ୍ତୁ, ସେ ଡଙ୍ଗା ଧରି ଛିଡା ହେଇଛନ୍ତି, ସେ ଉଦ୍ଧାର କରିବା ପାଇଁ ଯିବେ ବୋଉକୁ ଆଉ କାକିକୁ। ଦେଖନ୍ତୁ, ବର୍ତ୍ତମାନ ଜୁତା ଗୁଡ଼ିକ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ପହଞ୍ଚି ଯାଇଛନ୍ତି ଆଉ ଜୁତା ଗୁଡ଼ିକ ଉଦ୍ଧାର କରିସାରିଛନ୍ତି। ଛତା ଧରିକି ଯାଇକି ଜୁତା ଗୁଡ଼ିକ ଉଦ୍ଧାର କରି ନେଇକି ଆସିଛନ୍ତି। ପାଦରେ ଜୁତା, ହାତରେ ଜୁତା ଧରି ଆସୁଛନ୍ତି। ଏଇ ଦେଖନ୍ତୁ ସେଇ ଓଡ୍ରାଫ ଟିମ୍। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ବର୍ଷା ହଉଛି ଦେଖିକି ପୁରା ଖୁସିରେ ନାଚୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ହଉଛି, ବସି ବସି କଣ କରିବା? ବର୍ଷା ପାଗରେ ଆରିସା ପିଠା ଖାଇବା ଚାଲିଛି। ଚିତ୍ରା ମାମା ଦୋଳି ଝୁଲୁଛନ୍ତି। ଆମେ ଫୁଲାହାର ଦେବା ପାଇଁ ରଥ ଖଳାକୁ ଫୁଲାହାର ଦେଇକି ଆସିବୁ। ଆପଣଙ୍କୁ ଦେଖେଇବୁ ସେଠିକାର କଣ ମାନେ ବର୍ଷାରେ କଣ ହେଇଛି ଅବସ୍ଥା, ଟିକେ ଦେଖେଇଦେବେ ଆପଣମାନେ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ହଉଛି ଶିବଙ୍କର ମନ୍ଦିର, ଏଇଟା ହଉଛି ଜଗନ୍ନାଥଙ୍କ ମନ୍ଦିର, ଆଉ ଏଇଠି ହଉଛି ରଥ। ଠାକୁର ଏବେ ବାହାରି ନାହାନ୍ତି, ବାହାରିବେ। ଦେଖନ୍ତୁ, ବର୍ଷାରେ କଣ ହେଇଛି ଅବସ୍ଥାଟା ଟିକେ ଦେଖିଦିଅନ୍ତୁ। ଆମ ଘରେ ଆଜି ବହୁତ ଲୋକ, ଭେଣୀ ଆସିଛନ୍ତି, ଇଏ ବି ଭେଣୀ, ଦିଦିମାନେ ଆସିଛନ୍ତି। ଏବେ ମୁଢ଼ି ଖିଆ ଏବେ ଆସିକି ପହଞ୍ଚିଲେ, ମୁଢ଼ି ଖିଆ ଚାଲିଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏଠି ସମସ୍ତେ ବସିକି ଖାଉଛନ୍ତି, କାକି ସେପଟେ ରାନ୍ଧୁଛନ୍ତି, ଇଆଡ଼େ ପାଟି ଚାଲିଛି, ହାତ ବି ଚାଲିଛି। ଓକେ ଫ୍ରେଣ୍ଡ, ଫାଇନାଲି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ଜୟ ଜଗନ୍ନାଥ।